ଯେମିତି ଲୁଙ୍ଗି ଗୁଡ଼େଇଲା ଭଳିଆ ଦେଖାଯାଉଛି। ତ ଏଇଟା କିଏ ବାହାର କରିଛି କେଜାଣି? ତ ମେସିନ୍ରେ ମଟର ଲଗେଇକି ଅସୁବିଧା ହେଇଛି ମୋର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଫାଇନାଲି ମୁଁ 2 ଦିନ ପରେ ଆଜି ପୁଣି ଆସିଛି। ତ ବିଜି ଅଛି, ତାପରେ ବି ମୁଁ ଭାବିଲି 2 ଦିନ ହେଲା ଭିଡ଼ିଓ ଆସିନାହିଁ, ତ ସେଥିପାଇଁ ଆଜି ଗୋଟେ, ତ ଆଜି ଯେହେତୁ ସୁଦଶା ବ୍ରତ, ଗୋଟେ ଭଲ ଦିନ ଅଛି, ବାକି ମୁଁ କହିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରି କହିବେ। ଆପଣମାନେ ମିସ୍ କରୁଥିଲେ କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ତ ବାକି ଆଉ ଗୋଟେ କଥା ହେଉଛି, ସୁଦଶା ବ୍ରତ କରିଛନ୍ତି ତ? ମୁଁ କିନ୍ତୁ କରିନି, ମାନେ ଉପାସ ରହିଛି। ବଟ୍ ଆମର ମାନେ ମୋ ଶାଶୁ ଘରେ ନିୟମ ହେଲା, ଯିଏ ସେର ବସେଇବ ସିଏ ହେଉଛି ସୁଦଶା ବ୍ରତ କରିବ। ସେଇଟା ଅନ୍ୟ ଆଡ଼େ ନାହିଁ, ମୁଁ ଜାଣିଛି। ବଟ୍ ମୁଁ ଯେତେବେଳେ କହିଥିଲି ଘରେ କି ମୁଁ ସୁଦଶା ବ୍ରତ କରିବି ବୋଲି, ତ ମୋ ଶାଶୁ କହିଥିଲେ ଯେ ତୁ ଯଦି ଗୁଆ ନେଇକି ସେର ବସେଇବୁ ତାହେଲେ ଯାଇକି ସୁଦଶା ବ୍ରତ କରିବୁ, ନହେଲେ ନାହିଁ। ତ ସେଥିପାଇଁ ମୋର ତ ଛଅଟା ଶାଶୁ ଅଛନ୍ତି ଅଲରେଡ଼ି, ତ ସେମାନଙ୍କ ପରେ ଯାଇକି ମୋତେ ପାଳି ଆସିଲା ବେଳକୁ ସେର ବସେଇବା ପାଇଁ ବୋଧେ ମୁଁ ବୁଢ଼ୀ ହେଇଯାଇଥିବି, ବଞ୍ଚିଥିବି କି ନାହିଁ କେଜାଣି। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ, ମାନେ ବୁଢ଼ୀ ହେବା ଯାଏ। ତ ତା ଆଗରୁ ତ ମୁଁ ସୁଦଶା ବ୍ରତ କରିପାରିବିନି। ବଟ୍ ମୁଁ ସେଇଥିପାଇଁ ଉପାସ ରହିଯାଏ ମାଆଙ୍କ ସହିତ, ମାନେ ମାଆ ଉପାସ ରୁହନ୍ତି, ତାଙ୍କ ସହିତ ମୁଁ ବି ଉପାସ ରହିଯାଏ। ଆଉ ସେଥିପାଇଁ ଅରୁଆ ଖାଏ, ମେ ବି ଅରୁଆ ଖାଏନି ବୋଧେ, ମୁଁ ମନେ ପଡ଼ୁନି ମୁଁ କ'ଣ କରିଥିଲି ଘର ପାଖରେ। ବଟ୍ ଏଥର ବି ମୁଁ ହେଉଛି ଖିଚୁଡ଼ି ବନେଇ ଦେଇଛି ଅରୁଆରେ। ପତିଦେବ ତ ତାଙ୍କର ଯାଇଛନ୍ତି ସୁଦଶା ବ୍ରତ କରିବା ପାଇଁ ଲୋକଙ୍କର, ତ ସେ ଫେରିଲା ବେଳକୁ ରାତି, ସେ ତ ଖାଇବେନି। ବାକି ଗୁଲୁନର ମୋର ସାଙ୍ଗ ହେଇ ଖାଇବୁ। ତ ମୁଁ ସେଥିପାଇଁ ଖିଚୁଡ଼ି ଟିକେ ବସେଇ ଦେଇଛି। ବାକି ମୋ ଗୁଲୁନ କ'ଣ କରୁଛି ଦେଖନ୍ତୁ, ମାନେ ଟିଭି ଦେଖୁଥିଲା ବସିକି, ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ନା, ତାର ରେଗୁଲାର ରୁଟିନ୍ରେ ସେମିତି କ'ଣ କଲା ନା, ମାନେ ମୁହଁଟାକୁ ପୋତି ଦେଇକି ଶୋଇପଡ଼ିଲା। ଏ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହେଇକି ପଡ଼ିଛି। ତ ସିଲେଇ କରୁଥିଲି, ବିରକ୍ତି ଲାଗିଲା ବୋଲି ନା ସାଙ୍ଗମାନେ, ମୁଁ ଯାଇକି ଟିକେ ଘର ପାଖରେ ଜଣେ ଦିଦି ଅଛନ୍ତି, ତାଙ୍କ ଘରେ ଯାଇ ବୁଲି ଆସିଲି। କାରଣ ଯେହେତୁ ସୁଦଶା ବ୍ରତ ଅଛି, ତ ଟିକେ ଜଲ୍ଦି ଉଠିଲେଣି, ମାନେ ଶୋଇଲା ବେଳକୁ 12ଟା 12:30 ହେଲାଣି। ସିଲେଇ କାମ ସାରିକି, ଘର ପୋଛିକି, କାଲି ଟିକେ ମାଛ ଫାଛ ହେଇଥିଲା, ତ ଘର ପୋଛିକି, ଛାଞ୍ଚୁଣି ଧୋଇକି, ସବୁ ରୋଷେଇ ଘର ଧୋଇକି, ବାସନ ଫାସନ ଧୋଇକି ମାନେ ଶୋଇଲା ବେଳକୁ ରାତି 12ଟା 12:30 ହେଲାଣି। ପୁଣି ସକାଳୁ ଆଜି 4:30 ବେଳୁ ଉଠିଲିଣି। ତ ସେଇଥିପାଇଁ ନିଦ ଲାଗୁଛି ଖାଲି। ମୁଁ କହିଲି ନିଦ ଲାଗିଲେ ଶୋଇପଡ଼ିବି, ଯଦି ଶୋଇପଡ଼ିବି, ରୋଷେଇବାସ ଅଛି, ସିଲେଇ ଅଛି। ସେଥିପାଇଁ ଦିଦିଙ୍କ ଘରକୁ ପଳେଇଥିଲି, ଟିକେ ବସିକି ଆସିଲି, ତ ନିଦ ଟିକେ ଛାଡ଼ିଗଲା। ଆସିକି ରୋଷେଇ କରୁଥିଲି, ତ ପ୍ରେସରରେ ସିଟି ଦେଇଦେଇଛି, ଆଉ କିଛି ନାହିଁ। ତ ହେଇଗଲେ ମୁଁ ଗୁଲୁନର ମୋର ସାଙ୍ଗ ହେଇକି ଖାଇବୁ। ଆଉ ଧନ, ଟିକେ ମୁହଁଟା ଦେଖା, ଟିକେ ଦେଖା। ନା, ମୁଁ ଖାଲି ଟିକେ କ୍ୟାମେରାଟା ବନ୍ଦ କରିଦିଏ, ତାର ଆରମ୍ଭ ହେଇଯିବ ନୌଟଙ୍କି ଡ୍ରାମା। ଏଇଠି ସେ ଡ୍ରାମା ସବୁବେଳେ ଦେଖୁଛି, ଭାରତୀ ସିଂର ଭିଡ଼ିଓ ତ ଖତରା ଖତରା ଖତରା। ଏଇ ଆଉ କିଏ ଦେଖୁଛି? ମୁଁ ଦେଖୁଛି। ମାନେ ମୁଁ ଦେଖେନି, ମୁଁ ଦେଖେନି ହେଲା, ସିଏ ଦେଖେ ବୋଲି ମୁଁ ଆସିକି ତା ବସି, ମୋତେ ଭଲ ଲାଗେ ତ ମୁଁ ଆସିକି ଟିକେ ବସିଯାଏ। ବସି ବସିକି ମୋର ଅଭ୍ୟାସ ହେଇଗଲାଣି, ମୁଁ ବି ଟିକେ ଆସିକି ବସି ଯାଉଛି।
ଭଲ ଲାଗେନି। ମୁଁ ମୁଭି ଦେଖୁଥିଲି ଆଡଭର୍ଟାଇଜ।
ତ ଏଠି ମୋର
ଭାତ, ଡାଲି, ଘାଣ୍ଟ ଫାଣ୍ଟ, ଚିକେନ।
ବାହାର ନାହିଁ।
ଆମର ଆଜି ଭାତ, ଡାଲି।
ଦେଖିଲେ ତ? ତ ଏପଟେ ଘରେ ମୁଁ ସିଲେଇ କରୁଥିଲି। ଏଇ ମୋର ଫ୍ୟାନ୍ ଚାଲିଛି। ଏଠି ଏଇ ଅସ୍ତ୍ର ସବୁ ଜଏନ୍ କରିକି ରଖିଦେଇଛି, ଖାଲି ମାନେ ଆଟାଚ୍ ହେବ, ଜଏଣ୍ଟ ହେବ, ହେଇଗଲେ ହେଇଯିବ। ଆଉ ତ ଭାବିଛି ଏଇ ବ୍ଲାଉଜଟା ସାରିବି, ସାରି ସାରିଲା ପରେ ଏଇଟାକୁ କାଟିକି ରଖିଛି, ଏଇଟାକୁ ବି ସାରିବି। ଦେଖିବା କ'ଣ ହେଉଛି। ଖାଇସାରିକି ଭାବୁଛି ଶୋଇବିନି, ସିଲେଇ କରିଦେବି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ସବୁ ଏକୁ ଉପରକୁ ଉଠି ପଡ଼ିଛି।
ସୋୟାବିନ୍।
ସୋୟାବିନ୍।
ସୋୟାବିନ୍ ମୋତେ ଅଧିକା ଦେ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 11:30 ରାତି ପାଖାପାଖି। ତ ବସିକି ମୁଁ ବଟମ୍ ଆଉ ବଟମ୍ ଘର ସବୁ ବ୍ଲାଉଜ୍ର ଲଗାଉଥିଲି। ତ ଏବେ ସରିଗଲା, ପଳେଇବି ଶୋଇବା ପାଇଁ। ନିଦ ଲାଗିଲାଣି। ଜଲ୍ଦି ଉଠିକି ଉଠିଲିଣି 4ଟା 4:30 ବେଳୁ ନା, ନିଦ ଲାଗିଲାଣି, ପଳେଇବା ଶୋଇବାକୁ। ତ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୁଁ ଏବେ ଭାବୁଛି କି ମେସିନ୍ରେ ମଟର ଲଗେଇକି ଅସୁବିଧା ହେଇଛି ମୋର। ନର୍ମାଲ୍ ମେସିନ୍ ଥିଲା ତ ମୁଁ ତାକୁ କ'ଣ କରୁଥିଲି, ଯେତେ ପାରେ ସେତେବେଳେ ଚଲେଇ ଦେଉଥିଲି। କିନ୍ତୁ ଏବେ କ'ଣ ହେଉଛି ନା, 2 ଦିନ ହେଲା ଆମର ଏଠି ଲାଇନ୍ ପ୍ରୋବ୍ଲେମ୍ ଏତେ କରୁଛି, ତ ମୁଁ ସକାଳୁ କପଡ଼ା ବାହାର କରିକି ରଖି ଆସିକି 2 ମିନିଟ୍ ସିଲେଇ କରିଥିବି ନାହିଁ, ଲାଇନ୍ ପଳେଇ ଯାଉଛି। କାଲି ଦିନ ସାରା ଗଲା, ରାତିରେ ଯାଇକି ଆସିଲା। ଆଜି ଗୋଟେ ବ୍ଲାଉଜ୍ ସାରିଛି, ଆଉ ଗୋଟେ ବ୍ଲାଉଜ୍ ବେଳକୁ ସନ୍ଧ୍ୟା ପରୁ ଯାଇଛି ଲାଇନ୍, ଏଇ ଜଷ୍ଟ ଆସୁଛି, 11:30 ରାତି ହେଲାଣି। ତ 11:30 ରାତିରେ ମୁଁ ଯିବି ସିଲେଇ କରିବି, ଏଇଟା ପସିବୁଲ୍ ନୁହଁ ନା। ତ ମୋତେ ଏବେ ଲାଗୁଛି କି ମୁଁ ମେସିନ୍ ମାନେ ଇଏ ମେସିନ୍ ଆଣିକି ଯେଉଁ ମଟର ଲଗେଇକି ଅସୁବିଧା କରିଛି। କିନ୍ତୁ ଜଲ୍ଦି ହେଉଛି ଅବଶ୍ୟ ଜିନିଷ ମୁଁ ମାନୁଛି, ହେଲେ ଏମିତି କେମିତି ଯେ। ବାକି ଦିନ ସାରା ତ ଆଜି ଉପାସ ସକାଶେ ଏଣେ ଜଲ୍ଦି ଉଠିଲିଣି, ଦେହ ଖାଲି ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ। ତ ସେଥିପାଇଁ ଯିବି ଶୋଇପଡ଼ିବି। ଆଜି ଆଉ କାମ କରିବିନି। ଆଲାରାମ୍ ଦେଇଦେଇକି 4ଟା ରାତିରେ ଉଠିକି ବରଂ କାମ କରିବି। ମାନେ ଖରାରେ ବସି ହେଉନି ନା ଦିନରେ ବିନା ଫ୍ୟାନ୍ରେ, ସେଥିପାଇଁ ଭୋରୁ ଭୋରୁ ଟିକେ ଥଣ୍ଡା ପାଗ ଥିବ କାମ କରିଦେଉଛି, ପୁଣି ସନ୍ଧ୍ୟାବେଳେ କରୁଛି, ଦିନରେ ଆଉ କରିପାରୁନି କାମ। ତ ପତିଦେବ ଖାଇକି ଶୋଇଲେଣି, ଗୁଲୁନା ବି ଖାଇକି ଶୋଇଲାଣି। ମୁଁ ତ ଏବେ ଯିବି ଶୋଇବାକୁ, ମୋ ଆଖି ଦେଖିକି ଜାଣିପାରୁଥିବେ। ତ ସିଲେଇ ବିଷୟରେ କିଛି କଥା ହେବା। ସିଲେଇ ରିଲେଟେଡ଼ ସାଙ୍ଗମାନେ କିଛି ବି ନାହିଁ ଆଜି ଅଛି। ମୁଁ ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି, ଯିଏକି ଆପଣମାନଙ୍କୁ ମାନେ ରେଟ୍ ସହିତ କହିବି। ତ ବ୍ଲାଉଜ୍ର ରେଟ୍ ମୁଁ କେତେ କ'ଣ ନେଉଛି ସେ ବ୍ଲାଉଜ୍ର, ଆଉ ତା ସହିତ ଡିଜାଇନ୍ ସବୁ କେମିତି କ'ଣ ହେଇଛି। ବେଶୀ ଡିଜାଇନ୍ ନାହିଁ ଏଥର ତ, କାହିଁକିନା ସିମ୍ପଲ୍ ହେଉଛି, ତ ସେଇଥିପାଇଁ। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଆଉ ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, ହେଲା। ତ ଚାଲନ୍ତୁ ଦେଖିବା ଆଜି ବ୍ଲାଉଜ୍ର ଡିଜାଇନ୍। ବେଶୀ ନାହିଁ, ଅଳ୍ପ କିଛି ଅଛି। ତ କ'ଣ ସେଗୁଡ଼ା ସବୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଆଜିର ଡିଜାଇନ୍ ଗୁଡ଼ିକ ଦେଖିବା। ଡିଜାଇନ୍ ବେଶୀ କିଛି ନାହିଁ, ବଟ୍ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଯେଉଁ 2-3 ଦିନ ଭିତରେ କିଛି ବ୍ଲାଉଜ୍ ମୁଁ କରିଛି, କିଛି ବ୍ଲାଉଜ୍ କରିନାହିଁ। ତ କ'ଣ କରିଛି, ମାନେ ଭିଡ଼ିଓ କରିଛି, ମାନେ ତା'ର ଅର୍ଥ ନୁହଁ କି କରିନାହିଁ ବୋଲି କହୁଛି। ତ ମାନେ ଅଲରେଡ଼ି ସେ ବ୍ଲାଉଜ୍ ସବୁ ନେଇଯାଇଛନ୍ତି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ବଟ୍ ଯେତିକି ବି ମୋ ପାଖରେ ରହିଛି ତ ଏବେ ପାଇଁ, ତ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ମାନେ ଦେଖେଇ ଦେବା ପାଇଁ ଚାହୁଁଛି। ତ ଏଇଟା ହେଉଛି ସାଙ୍ଗମାନେ ଗୋଟେ ବ୍ଲାଉଜ୍, ଯିଏକି ତାଙ୍କର ଅର୍ଡ଼ର ଥିଲା କି ସିଏ ମାନେ କଟନ୍ ବ୍ଲାଉଜ୍, କିନ୍ତୁ ଭିତରେ ଅସ୍ତ୍ର ଦେବେ। କିନ୍ତୁ ୟାର ସାଇଜ୍ ଦେଖୁଛନ୍ତି ତ? ତ ୟାର ସାଇଜ୍ ହେଉଛି, ୟାର ଯେହେତୁ ମୋତେ ସେମ୍ କଲର୍ର ସୂତା ମିଳିଲାନି, ତ ଟିକେ ମ୍ୟାଚିଂ କଲା ଭଳି ସୂତା ମୁଁ ଦେଇଛି, ସେଥିପାଇଁ ଟିକେ ଦେଖାଯାଉଛି ସୂତାଟା। ତ ଏଇଟା ହେଉଛି, ଭାବନ୍ତୁ ତ ଏଇଟା କେତେ ସାଇଜ୍ର ହେଇଥିବ। ତ ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ହେଉଛି 48 ସାଇଜ୍ର, ମାନେ 48 ସାଇଜ୍ର ବ୍ଲାଉଜ୍ ଏଇଟା। ତ ୟାର ସିମ୍ପଲ୍ କାମ, କିଛି ବି ହେଇନି। ଆଉ ସବୁବେଳେ ମୋତେ ମାନେ ଯେତେ ଜଣ କମେଣ୍ଟ କରୁଛନ୍ତି କି ରେଟ୍ ଅନୁସାରେ ଆମକୁ କୁହନ୍ତୁ, ମାନେ ରେଟ୍ଟା ବି କେତେ ନେଉଛନ୍ତି। ଏଇ ବ୍ଲାଉଜ୍କୁ ମୁଁ ନେଉଛି 180 ଟଙ୍କା। ତ ଠିକ୍ଠାକ୍ ନେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ, ହେଲା। ତ ତାପରେ ଯିବା ଆମେ। ଦେଖନ୍ତୁ, ଏମିତି ଶାଢ଼ୀ ବାହାରିଛି ନା ଏଇସବୁ, ତ ଇଏ ସବୁ ସେମ୍ କଲର୍ର ବ୍ଲାଉଜ୍ ସବୁ ଆସୁଛି ସେ ଶାଢ଼ୀ ଗୁଡ଼ାକରେ। ମାନେ ମୁଁ ବେଳେବେଳେ ସାଙ୍ଗମାନେ ଜାଣିଛନ୍ତି, ଜାଣିପାରୁନି କି ବ୍ଲାଉଜ୍ ଗୁଡ଼ା ସବୁ ଏକା ମାନେ ମିଶି ଯାଉଛି, କାହାର କେତେ ସାଇଜ୍ ହେବ। ପାଖାପାଖି ଏମିତି ଚାରି ଖଣ୍ଡ ଶାଢ଼ୀ ମୋ ପାଖକୁ ଆସିଛି, ଅଲଗା ଅଲଗା ଲୋକ ସବୁ ଦେଇଛନ୍ତି ନା, ସେ ତାଙ୍କର ମାନେ କ'ଣ କହିଲ, ବ୍ଲାଉଜ୍ ପିସ୍ କାଟିଦେଲା ବେଳକୁ ସବୁ ଗୁଡ଼ାକ ଏମିତି ଏକା ଭଳି ଦେଖାଯାଉଛି। ତ ସେଇଥିପାଇଁ ମୋତେ ଟିକେ ଅସୁବିଧା ହେଉଥିଲା। ତଥାପି ମୁଁ କ'ଣ କଲି ନା, ତାକୁ ସବୁ ପାର୍ଟିସନ୍ କରିକି ଅଲଗା ଅଲଗା ଜରିରେ ରଖିଦେଲି, ହେଲା। ତ ଆପଣମାନେ ଏମିତି କେବେ ଫେସ୍ କରିଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ଏଇଟା ଦେଖନ୍ତୁ, ପୁରା ସେମ୍ କଲର୍ ଦେଖାଯାଉଛି, କେବଳ ଟିକିଏ ଅଲଗା ଏଇଟା। ତ ଏଇଟା ଦୁଇଟା ଯାକ ସେମିତି ସିମ୍ପଲ୍ ହେଇଛି, ଗୋଟେ ମୁଁ ଫାର୍ଷ୍ଟ ଦେଖାଇ ଦେଉଛି। ଏଇଟା ବି ସେଇଠି ସେଇ ସାଙ୍ଗମାନେ, 48 ସାଇଜ୍ର ହେଲା। 48 ସାଇଜ୍ର ଦେଖିପାରୁଥିବେ। ତ ୟାର ବଟମ୍ ଲାଗିଛି, ହୁକ ଲାଗିନି। ଆଉ ଫ୍ରଣ୍ଟ ସାଇଡ଼୍ରେ କିଛି ବି ହେଇନି, ପୁରା ସିମ୍ପଲ୍ ହେଇଛି। ଆଉ ସବୁବେଳେ ଶେଷରେ ମୁଁ କ'ଣ କରେ ନା, ଦୁଇଟା ବଟମ୍ ଲଗେଇଦିଏ। ଯାହାର କମର ଟିକେ ଢିଲା ହେଉଥିବ, ତାହେଲେ ସେଇଟା ସେ ଆଡ଼ଜଷ୍ଟ କରିପାରିବ। ତ ଆପଣମାନେ ସେମିତି କରନ୍ତି କି ନାହିଁ, ମୋତେ କହିବେ। ତ ବ୍ୟାକ୍ ସାଇଡ଼୍ରେ ପାଇପିନ୍ ଲାଗିନି, କାହିଁକିନା କଷ୍ଟମରଙ୍କର ଡିମାଣ୍ଡ ଥିଲା ଯେ ପାଇପିନ୍ ବସିବନି, ଲେସ୍ ବସିବ। ତ ଏଇଟା ଲେସ୍ ବସିଛି, ସିମ୍ପଲ୍ ହେଇଛି, କିନ୍ତୁ ଏଇଠି ବସେଇଛି ମୁଁ ପାଇପିନ୍, କାହିଁକି ଏଇଟା ଟିକେ ସୁନ୍ଦର ଲାଗିବ। ବାକି ୟାର ଲଙ୍ଗ୍ ହାତ ଯେ କପଡ଼ା ବଳେଇଲା ପରେ ଜାଣିପାରୁଥିବେ, 48 ସାଇଜ୍ର ପାଖାପାଖି 1 ମିଟର କପଡ଼ା ଦରକାର ହୁଏ। ତ ଯେତିକି ବଳେଇଲା, ସେଇ ଅନୁସାରେ ମୁଁ ହାତଟାକୁ ବନେଇ ଦେଇଛି। ବାକି ଲଟକନ୍ ଦେଖିପାରୁଥିବେ, ଲଟକନ୍ ଏମିତି ସିମ୍ପଲ୍ ଦୁଇଟା ଅଛି। ବାକି କିଛି ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ କି ଏଇ ଲଟକନ୍ର ଏଇ ଯେଉଁ ଏଇଟାକୁ ଯେଉଁ ବଲ୍ଟାକୁ ଆମେ ଦେଉଛନ୍ତି, କେମିତି ଭର୍ତ୍ତି କରୁଛନ୍ତି। ଆମେ ଯେତେବେଳେ ଏଠି ଜଏନ୍ କରୁଛନ୍ତି ନା, ସେ ଜଏନ୍ କରିବା ପୂର୍ବରୁ ତ ଏଇଟା ଆମର ଅଲଗା ଅଲଗା ଥିବ ନା, ତ ସେଇଥିରେ ୟାର ଯେଉଁ ହୋଲ୍ଟା ଟିକେ ବଡ଼ ଦେଇଥାଏ, ଯେଉଁଥିପାଇଁ କି ଏଟାକୁ ଆମକୁ ପୂରେଇବାକୁ ସହଜ ହୁଏ। ଟିକେ ଘୁରେଇ ଦେଲେ, ପତଳା କରିଦେଲେ, ଏଇଟା ଖସରା କପଡ଼ା ଯେହେତୁ ପଳେଇବ। ଟ୍ରାଏ କରିକି ଦେଖନ୍ତୁ। ଆଉ ୟା ଦ୍ୱାରା ଗୋଟେ ବଲ୍ ଲଗେଇଥିଲେ ବହୁତ ସୁନ୍ଦର ଲାଗେ, ଆଉ କଷ୍ଟମର୍ ମାନେ ବହୁତ ହାପି ହେଇଯାଆନ୍ତି କି ଆଉ ଟିକେ ୟୁନିକ୍ ଦେଖାହେଉଛି ବୋଲି। ହେଲା, ଏଇଟା ଗଲା। ତ ତାପରେ ଯିବା ଏଇଟା। ଏଇଟା ବି ସେଇ ସେମ୍ ଡିଜାଇନ୍, ସେଇ 48 ସାଇଜ୍ର। ତ ସେଇ 48 ସାଇଜ୍ର ଏଇଟା ପୁରା ସିମ୍ପଲ୍, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ମୁଁ ଏଠି ବସେଇଛି ପାଇପିନ୍। ମୁଁ ସବୁବେଳେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ମୋତେ ଦିଦି ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣଙ୍କର ପ୍ରାୟତଃ ମାନେ ପାଇପିନ୍ ବାଲା ବ୍ଲାଉଜ୍, ତ ଆପଣ ପାଇପିନ୍ ରେଡ଼ିମେଡ଼୍ ୟୁଜ୍ କରନ୍ତି ନାହିଁ, ଘରେ ୟୁଜ୍ ମାନେ ନିଜେ ତିଆରି କରନ୍ତି, କପଡ଼ା କେଉଁଠୁ ଆଣନ୍ତି, ତ ମୋତେ କହିବେ। ମୁଁ ସାଙ୍ଗମାନେ ୟୁଜ୍ କରେନି ମାନେ ଘରେ କପଡ଼ା, ମାନେ ନିଜେ ତିଆରି କରେନି, ଟାଇମ୍ ବହୁତ ଯାଏ। ସେଥିପାଇଁ ମୁଁ କ'ଣ କରେ ନା, ପାଇପିନ୍ କିଣି ଆଣେ। କିଣି ଆଣିଲେ ଗୋଟେ ଫାଇଦା କ'ଣ, ଆମେ ଯେଉଁ କଲର୍ରେ ଚାହିଁବା ସେଇ କଲର୍ରେ ଆଣିପାରିବା। ତ ବାକି ରହିଲା, ୟା ଦେହରେ ବି ସେଇ ସେମ୍ ଲେସ୍ ଲାଗିଛି, ପାଇପିନ୍ ବସିନି। ଲାଷ୍ଟରେ ବି ସେମିତି କିଛି ବି ହେଇନାହିଁ, କେବଳ ସିମ୍ପଲ୍ ଅଛି। ହାତ ଯେମିତି ସେଇ କପଡ଼ା ଯେତିକି ବଳେଇଲା ସେତିକି ମୁଁ ବସେଇ ଦେଇଛି। କିନ୍ତୁ ଗୋଟେ କଥା ସାଙ୍ଗମାନେ, ୟା ଦେହରେ ମୁଁ ଡୋରି ଦେଇଛି। ଏଇଥିପାଇଁ ଡୋରି ଦେଇଛି, ତ କପଡ଼ା ଆଉ ମୋ ପାଖରେ ନଥିଲା। ତ ଏଇଟାର ତିନିଟା ତିନିଟା ମୁଁ କରିଦେଇଛି ମାନେ ଲଟକନ୍। ତ ତା ଦେହରେ ବି ବଲ୍ ଦେଇଛି। ବଲ୍ ଦେଲେ ନା ଗୋଟେ ଗୋଟେ କି ଦୁଇଟା ଦୁଇଟା ଆମକୁ ସୁନ୍ଦର ଲାଗେ। ତ ସାଙ୍ଗମାନେ, ଗୋଟେ କଥା କହିବି। ତ ଆଉ ଗୋଟେ ହେଉଛି, ମୋ ପାଖକୁ ଲେହେଙ୍ଗା କାମ ଆସିଥିଲା, ବୁଝିଲେ? ସିମ୍ପଲ୍ ଲେହେଙ୍ଗା ଅବଶ୍ୟ, ବଟ୍ ସାଙ୍ଗମାନେ, ତା ଦେହର ଭଲ ଡିଜାଇନ୍ ମୁଁ କରିଥିଲି। ବଟ୍ ଗୋଟେ ମାନେ ମୋର ବେଡ଼୍ ଲକ୍, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ସେଇଟା। ଏଇଥିପାଇଁ ସେୟାର କରିପାରିଲିନି କି ସେ ବ୍ଲାଉଜଟା କମ୍ପ୍ଲିଟ୍ ହେବା ଆଗରୁ କଷ୍ଟମର୍ ଆସିକି ବସି ଯାଇଥିଲେ। ମୋର ପ୍ରୋବ୍ଲେମ୍, ଯେଉଁଥିପାଇଁ କି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ଯେବେ ବି ଯଦି ସେ ବ୍ଲାଉଜଟା ଆଣନ୍ତି ମୋ ପାଖକୁ କେବେ ବି ନା, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସେଇଟା ମାନେ କେମିତି ହେଇଥିଲା ବୋଲି। ତ ଚାଲନ୍ତୁ, ଏବେ ନେକ୍ସଟ ବ୍ଲାଉଜକୁ ଯିବା।
ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ୍, ଯିଏକି ଜିମି ଚୌକ ଶାଢ଼ୀ କି ଏଇଟା ଅର୍ଗେଞ୍ଜା ଶାଢ଼ୀ ମୁଁ କହିପାରିବିନି, ବଟ୍ ତା ଦେହର ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, କାମ ଦେଇଥିଲା। ତ ମୋତେ ଯେ କଷ୍ଟମର୍ କହିଲେ ଯେ କ'ଣ ବ୍ୟାକ୍ ସାଇଡ଼୍ରେ ସେ ଯେଉଁ ଗୋଲ ନେକ୍ରେ ଥିଲା ଯେଉଁ କାମଟା, ସେଇଟା କାଟିଦେବା ପାଇଁ, କାରଣ ଟିକେ ପିଠିଟା ଟିକେ ବ୍ୟାକ୍ ସାଇଡ଼୍ଟା ଟିକେ ମାନେ କମ୍ ରଖିଲେ ଭଲ ଲାଗେ। ତ ସେଇଥିପାଇଁ ୟା ଦ୍ୱାରା କେବଳ ପାଇପିନ୍ ବସିଥିଲା, ତାକୁ ମୁଁ କାଟି ଦେଇଥିଲି। କମରରେ ପାଇପିନ୍, ଲଟକନ୍ ଏମିତିକା ଯେହେତୁ କପଡ଼ା ସର୍ଟ ହେଲା, ସେଥିପାଇଁ ମୁଁ ବନେଇ ଦେଇଥିଲି ରେଡ଼ିମେଡ଼୍ ଡୋରି ଲଗେଇ ଦେଇଥିଲି। ଡବଲ୍ କଟୋରୀ ବ୍ଲାଉଜ୍ ଥିଲା, ଫ୍ରଣ୍ଟ ସାଇଡ଼୍ରେ ବି ପାଇପିନ୍ ଲାଗିଛି। ଆଉ ହାତ କିଛି ପାଇପିନ୍ ଲାଗିନଥିଲା, ବଟ୍ ହାତ ଦୁଇଟା ଡିଜାଇନ୍ ସେ ଦେଇଥିଲା। ଆଉ ତା'ର ଶାଢ଼ୀ ହେଲା ଏମିତି। ତ ଏଇଟା ମୁଁ ନେଇଥିଲି 250 ଟଙ୍କା ଟୋଟାଲ୍ ନେଇଥିଲି। ମାନେ ହେଲା ବ୍ଲାଉଜ୍ 200 ଆଉ ଶାଢ଼ୀଟା ଫଲ୍ ଲଗେଇଲି ଯେ 50 ଟଙ୍କା, 250 ଟଙ୍କା ନେଇଥିଲି। ତ ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ। ତ ଏଇ ବ୍ଲାଉଜ୍ଟା ହେଉଛି ସେଇ ମୁଁ ସେମ୍ 250 ଟଙ୍କା ନେଇଥିଲି। ମାନେ 200 ଟଙ୍କା ବ୍ଲାଉଜ୍, ଶାଢ଼ୀରେ ଫଲ୍ ହେଲା 50 ଟଙ୍କା, 250 ଟଙ୍କା ନେଇଛି। ତ ଏହାର ଦେଖିପାରୁଥିବେ ପାଇପିନ୍ ଲାଗିଛି କେଉଁ କଲର୍, ଏଇଟା ହେଉଛି ମେରୁନ୍ କଲର୍ରେ। ଆଉ ମେରୁନ୍ କଲର୍ ମୁଁ କିଣିକି ଆଣିଥିଲି ଲଗେଇବା ପାଇଁ। ଶାଢ଼ୀ ବି ଏଇ କଲର୍ର ସାଙ୍ଗମାନେ, କିନ୍ତୁ ମେରୁନ୍ କଲର୍ ଏଇଥିପାଇଁ କିଣିକି ଆଣିଲି, ତାର ଯେଉଁ ହାତର ବର୍ଡ଼ର ଦେଖିପାରୁଥିବେ, ତ ସେଇଠି ଅଛି ମେରୁନ୍ କଲର୍ର ଟିକେ ଟିକେ, ଆଉ ଶାଢ଼ୀରେ କେଉଁଠି ନାହିଁ, ସେଇ ଶାଢ଼ୀର ସେମିତି ବର୍ଡ଼ରରେ ଅଛି ଟିକେ ଟିକେ। ତ ସେଇଥିପାଇଁ ମୁଁ ଭାବିଲି ଚାଲ ସେଇ ମେରୁନ୍ କଲର୍ ଯେତେବେଳେ ମୋତେ ମିଳିଗଲା, ମୁଁ ଦୋକାନକୁ ଯାଇଥିଲି ସିଲେଇ ଜିନିଷ ଆଣିବା ପାଇଁ, ତ ମୋତେ ଯେତେବେଳେ ମିଳିଗଲା, ମାନେ ଚାଲ ନେଇଯିବା। ତ ଏଇଟା ହେଉଛି ତା'ର ଫ୍ରଣ୍ଟ ସାଇଡ଼୍। ଏଇଟା ଥିଲା 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ଗୋଲ ନେକ୍ରେ ଥିଲା। ଆଉ ଲଙ୍ଗ୍ ହାତ ଆପଣମାନେ ଦେଖିକି ଜାଣିପାରୁଥିବେ। ବାକି ଡୋରି ଲଗା ହେଇଥିଲା, ରେଡ଼ିମେଡ଼୍ ନୁହଁ, ତିଆରି କରିକି। ତ ବହୁତ ଜଣ କମେଣ୍ଟ କରୁଛନ୍ତି କି ତିଆରି କେମିତି କରୁଛନ୍ତି, ଡୋରି ଆଣନ୍ତୁ ବୋଲି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜଲ୍ଦି। ତ ତା'ର କପଡ଼ା ଯେହେତୁ ବହୁତ ଛୋଟ ଥିଲା, ସେଥିପାଇଁ ମୁଁ ତାକୁ ଏମିତିକା ଲଗେଇ ଦେଇଥିଲି, ମାନେ ଅଳ୍ପ ଦୁଇଟା ମୁଁ ଫିତା ବନେଇ ଦେଇଥିଲି। କେମିତି ଲାଗିଲା କମେଣ୍ଟ କରି କହିବେ।
ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ବ୍ଲାଉଜ୍ର ଡିଜାଇନ୍ ସବୁ ସେୟାର କରିଦେଲି, ବ୍ଲାଉଜ୍ ବି ସବୁ ସେୟାର କରିଦେଲି। ଜାଣିଛନ୍ତି, ଏବେ ଯେଉଁ ସବୁ ଶାଢ଼ୀ ଆସୁନି, ମାନେ ଯେଉଁ ଫେନ୍ସି ଶାଢ଼ୀ ଆସୁଛି, ସିଲ୍କ ଶାଢ଼ୀ, ତ ତାର କ'ଣ ହେଉଛି, ତାର ବ୍ଲାଉଜ୍ ଗୁଡ଼ାକ ବେଶୀ ନେଭି ବ୍ଲୁ କଲର୍ର ରହୁଛି। ତ ପ୍ରାୟତଃ ଏବେ ସୁଦ୍ଧା ମୋର କାମ ଦେଖିପାରୁଥିବେ, ନେଭି ବ୍ଲୁ କଲର୍ର କେତେ କରିଛି ମୁଁ। ୟା ଦେହରେ ବି ଦୁଇଟା ତିନିଟା ଦେଖେଇଛି ମୁଁ, ବାକି କାଟିକି ରଖିଛି ଦୁଇଟା ତିନିଟା ପାଖାପାଖି ସେଇ ନେଭି ବ୍ଲୁ ଆଉ ସେଇ ସେମ୍ ଡିଜାଇନ୍ରେ। ଆଉ ତାର ଯେଉଁ ଲାଷ୍ଟ ଆଡ଼କୁ ଗୋଟେ କଲର୍ ଦେଇଥିବ, ବ୍ଲାଉଜ୍ ପିସ୍ ଆଉ ଗୋଟେ କଲର୍, ଯେମିତି ଲୁଙ୍ଗି ଗୁଡ଼େଇଲା ଭଳିଆ ଦେଖାହେଉଛି। ତ କିଏ ବାହାର କରିଛି କେଜାଣି, ମୁଁ ଦେଖିଲା ପାଖରୁ ମୁଁ ଭାବୁଛି, ମାନେ ଏଇଟାକୁ କିଏ ବାହାର କରିଛି କେଜାଣି। ତ ସେଟାକୁ ଯଦି କାଟି ବି ଦେବା ନା ଆମେ, ଛୋଟ ପଡ଼ିଯିବ ଶାଢ଼ୀ, ସେଇଥିପାଇଁ ତାକୁ କାଟି ବି ପାରିବାନି। କିନ୍ତୁ ଗୋଟେ ଅଲଗା ପ୍ରକାରର ଦେଖାଯାଉଛି ସେ ଶାଢ଼ୀ। ସେଇ ଶାଢ଼ୀର କାମ ବେଶୀ ଆସୁଛି ମୋ ପାଖକୁ ଯେହେତୁ ଏବେ, ତ ମୁଁ ଭାବୁଛି କି ସେଇ ଶାଢ଼ୀ ହିଁ ଏବେ ନୂଆ ଚାଲିଛି, ଏବେ ଟ୍ରେଣ୍ଡିଂରେ ଚାଲିଛି ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତ ବ୍ଲାଉଜ୍ର ସବୁ ଦେଖେଇଥିଲି, ତ ଆଗକୁ ଦେଖିବା ଆଉ କ'ଣ ଅଛି। ବଟ୍ ଆଜି ପାଇଁ ଭିଡ଼ିଓଟା ତ ଏତିକି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଗୋଟେ। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ରାତି 12ଟା ବାଜିଲାଣି, ମୁଁ ଯାଉଛି ଶୋଇବି।